ଯୋଗୀ ସରକାରଙ୍କୁ ଅଖିଳେଶ ଯାଦବଙ୍କ ଟାର୍ଗେଟ। ମହାକୁମ୍ଭର ଅବ୍ୟବସ୍ଥାକୁ ନେଇ କଡ଼ା ସମାଲୋଚନା। ଡବଲ ଇଞ୍ଜିନ୍, ଡବଲ ପ୍ରତାରଣା। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମହାକୁମ୍ଭକୁ ନେଇ ଯୋଗୀ ସରକାରକୁ ପୁଣି ଥରେ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏହା ଡବଲ ଇଞ୍ଜିନ୍ ସରକାର ନୁହେଁ, ବରଂ ଡବଲ ପ୍ରତାରଣା ସରକାର। 100 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରି ନିଜେ କେବଳ ପ୍ରଶଂସା ସାଉଁଟିଛନ୍ତି। ସେମାନେ ଏହାକୁ ନେଇ ଏମିତି ପ୍ରଚାର କଲେ ଯେପରି କୁମ୍ଭ ପୂର୍ବରୁ କେବେ ହୋଇନଥିଲା। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କାନପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାପରେ ସେ ଇଟାୱା ଯାଉଥିଲେ। ଏହି ସମୟରେ ଔରୈୟା ଜିଲ୍ଲାରେ ଅଖିଳେଶ ଯାଦବଙ୍କୁ ଦଳୀୟ କର୍ମୀମାନେ ରାଜପଥରେ ଅଟକାଇ ସ୍ୱାଗତ କରିଥିଲେ। ସେମାନଙ୍କ ମଧ୍ୟରେ ବରିଷ୍ଠ ସପା ନେତା ଲାଲଜୀ ଶୁକ୍ଲା ତାଙ୍କ ସମର୍ଥକମାନଙ୍କ ସହିତ ଉପସ୍ଥିତ ଥିଲେ। ଅଖିଳେଶ ଯାଦବ ଏଠାରେ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ ମାଲ୍ୟାର୍ପଣ କରିଥିଲେ। ଏହି ସମୟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଅଖିଳେଶ ମହାକୁମ୍ଭର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟାକୁ ଟାର୍ଗେଟ କରି ଅଖିଳେଶ ଯାଦବ କହିଛନ୍ତି ଯେ ରେଳବାଇର ବିଫଳତା ଯୋଗୁଁ ଦିଲ୍ଲୀର ଲୋକମାନେ ପ୍ରାଣ ହରାଇଛନ୍ତି। ଏହି ସରକାର ଅଯୋଗ୍ୟ ସରକାର। ଦିଲ୍ଲୀରେ କେତେ ଭକ୍ତ ପ୍ରାଣ ହରାଇଛନ୍ତି, ତାହାର ସଠିକ ସଂଖ୍ୟା ଏପର୍ଯ୍ୟନ୍ତ ଜଣାନାହିଁ। ସେ କହିଥିଲେ ଯେ ପ୍ରୟାଗରାଜ ମହାକୁମ୍ଭରେ 100 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 60 କୋଟି ଲୋକ ସ୍ନାନ କରିସାରିଛନ୍ତି। ତେବେ ଏହି ଅସୁବିଧା କାହିଁକି? କାହିଁକି ଏତେ ଲୋକ ପ୍ରାଣ ହରାଇଲେଣି? ଅଖିଳେଶ ଯାଦବ କହିଛନ୍ତି ଯେ ଏପର୍ଯ୍ୟନ୍ତ ଲୋକମାନେ ରାସ୍ତାରେ ପ୍ରାଣ ହରାଉଥିଲେ ଏବଂ ଏବେ ଦଳା ଚକଟାରେ ଜୀବନ ହରାଉଛନ୍ତି। ନିଖୋଜ ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ ଏବଂ ଏବେ ରେଳବାଇର ବିଫଳତା ଯୋଗୁଁ ଦିଲ୍ଲୀବାସୀଙ୍କ ଜୀବନ ଯାଇଛି। ଯେଉଁମାନେ 100 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଏଥିପାଇଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛନ୍ତି, ସେମାନଙ୍କୁ ଏହି ତ୍ରୁଟି କାହିଁକି ଦେଖାଯାଉନି? Report, rising Odisha.